ଅସୁମାରୀ ସ୍ୱପ୍ନ, ଯୁଗ ଯୁଗର ରହସ୍ୟ। ହେ ପ୍ରଭୁ, ମୋ ମାକୁ ମୁଁ ଦେଖିନି, ତମେ ଦେଖିଛ ମୋ ମାକୁ। କୋଉଠି ଅଛି ମୋ ମା, କେମିତି ଅଛି, ତମେ ଜାଣିଛ ପ୍ରଭୁ। ମୋ ମାର କଣ ମୋ କଥା ମନେ ପଡୁନି? ମତେ ଦେଖିବାକୁ ତାର କଣ ଇଚ୍ଛା ହଉନି? କିନ୍ତୁ ମୋର ମୋ ମା କଥା ଭାରି ମନେ ପଡୁଛି, ମୋ ମାକୁ ଦେଖିବାକୁ ଭାରି ଇଚ୍ଛା ହଉଛି। ହେ ପ୍ରଭୁ, ମୋ ମା ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ, ଭଲରେ ଥାଉ। ଆରେ ଡାମେରା, ତୁ ବି ମନ୍ଦିର ଆସିଛୁ?
ମନ୍ଦିରକୁ ନ ଆସିଲେ ଏସବୁ କଥା ଶୁଣିଥାନ୍ତି କେମିତି? କୋଉ ଧାତୁରେ ଗଢା ତମେ? ଯୋଉ ମା ତମକୁ ଜନ୍ମ ଦେଇ ଛାଡି ଚାଲିଗଲା, ଥରୁଟିଏ ପାଇଁ ଚିନ୍ତା କଲାନି ତାର କଅଁଳିଆ କ୍ଷୀର ଖାଉଥିବା ଛୁଆଟା ବଞ୍ଚିବ କେମିତି? ସେପରି ସ୍ୱାର୍ଥପର ମା ପାଇଁ ଠାକୁର ପାଇଁ ଗୁହାରି କରୁଛ, ତାର ସୁଖ ମାନେ ସୁଖ।
ଆରେ କେମିତି ଗୁହାରି କରିବିନି ରେ, କେମିତି ତା ସୁଖ ମନାସିବିନି? ସେ ପରା ମୋ ମା ମତେ ଜନ୍ମ ଦେଇଛି। ଜାଣିଛୁ ଡାମେରା, ଦିନେ ଯକ୍ଷ ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କଲେ, ଏ ଦୁନିଆରେ ପୃଥିବୀ ଠାରୁ ବଡ ବା ଗୁରୁତ୍ୱପୂର୍ଣ୍ଣ କିଏ? ଯକ୍ଷଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ମହାତ୍ମା, ଏ ଦୁନିଆରେ ପୃଥିବୀ ଠାରୁ ବଡ ବା ଗୁରୁତ୍ୱପୂର୍ଣ୍ଣ ହଉଛି ମା।
ଭାଇ, ବୁଢୀଟାର ମୁଣ୍ଡ ଫାଟି ରକ୍ତ ବହୁଛି।
ତୁ କାହାକୁ ବୁଢୀ ବୋଲି କହୁଛୁ? ଆରେ ସେ ପରା ମା। ଆମକୁ ସିନା ସେ ଜନ୍ମ ଦେଇନି, ହେଲେ ଆମ ପରି କୋଉ ପୁଅ ଝିଅକୁ ତ ସେ ଜନ୍ମ ଦେଇଛି। ଆଉ ଜାଣିଛୁ ଡାମେରା, ଏ ଦୁନିଆରେ ମା ହଉଛି ପ୍ରଥମ ସୃଷ୍ଟି, ପ୍ରଥମ ଶସ୍ୟ, ପ୍ରଥମ ଗୁରୁ। ପିଲାଟା ଯେତେବେଳେ ଜନ୍ମ ହେଇ କୁଆ କୁଆ କାନ୍ଦେ, ତାର କାନ୍ଦକୁ ଏ ଦୁନିଆରେ କେହି ବୁଝିପାରନ୍ତିନି। ତା କାନ୍ଦକୁ କେବଳ ବୁଝିପାରେ ଏ ମା। ତମେ ଟିକେ ଗଛ ଛାଇରେ ବସିଯାଅ, ତମକୁ ସୁସ୍ଥ ଲାଗିବ।
ପୁଅ, ତୋ ପାଖରୁ ମିଠା କଥା ଶୁଣି ସାରିବା ପରେ ମତେ ଯୋଉ ଶାନ୍ତି ମିଳୁଛି, ସେ ଗଛ ଛାଇରେ ଶୋଇପଡ଼ିଲେ ସେ ଶାନ୍ତି କଣ ମତେ ମିଳିବ ପୁଅ?
ପୁଅ?
ହଁ, ତତେ ଜାଣିନି, ତୋ ନାଁ କଣ ମୁଁ ଚିହ୍ନିନି, ହେଲେ ତତେ ପୁଅ ନ ଡାକି ଆଉ କଣ ଡାକିଥାନ୍ତି?
ତା ନାଁଟା କର୍ଣ୍ଣ। ପୁରାଣ ଯୁଗର କର୍ଣ୍ଣ ନୁହେଁ, ଏ ଯୁଗର କର୍ଣ୍ଣ। ତା କାହାଣୀ ହଉଛି କର୍ଣ୍ଣଙ୍କ କାହାଣୀ ପରି। କୋଉ ଜଣେ ପିଶାଚିନୀ ମାୟାବିନୀ ମା ତାକୁ ଜନ୍ମ ଦେଇ ନର୍ଦ୍ଦମାକୁ ଫିଙ୍ଗି ଦେଇ ଚାଲିଗଲା। ତମେ କହିଲ, କୋଉ ମା ତା ପିଲାକୁ ଜନ୍ମ ଦେଇ ନର୍ଦ୍ଦମାକୁ ଫିଙ୍ଗି ଦେଇପାରେ? ଯୋଉ ମା ତା ପିଲାକୁ ଜନ୍ମ କରି ନର୍ଦ୍ଦମାକୁ ଫିଙ୍ଗି ଦିଏ, ସେ କେବେ ମା ହୋଇପାରେ ନା। ସେ ଗୋଟେ ପିଶାଚିନୀ, ମାୟାବିନୀ, ଡାହାଣୀ ହୋଇପାରେ। ଆଉ ସେ ପରିବାର ଅପମୃତ ହୋଇଯିବା ନ୍ୟାୟ ଦରକାର।
ଏ ଡାମେରା! ଆରେ ଆରେ, ତୁ ମୋ ମାକୁ କିଛି ବି କହନା ରେ। କାହିଁକି କୋଉ ପରିସ୍ଥିତିରେ ପଡି ମୋ ମା ମତେ ଜନ୍ମ ଦେଇ ଛାଡି ଚାଲିଗଲା, ସେ କଥା ସେ ମାକୁ ଜଣା। ହେଲେ ମୁଁ ସବୁବେଳେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ମୋ ମା ଯୋଉଠି ଥାଉ ମୋ ଆୟୁଷ ନେଇ ବଞ୍ଚିଥାଉ, ମୋ ଆୟୁଷ ନେଇ ବଞ୍ଚିଥାଉ।
ସେଦିନ ସେ ସୈତାନିଆ ଉପରେ ପ୍ରତିଶୋଧ ନେବାକୁ ଯାଇ ସେ କଅଁଳା ଛୁଆଟାକୁ ମୁଁ ନର୍ଦ୍ଦମା ଭିତରକୁ ଫିଙ୍ଗି ଦେଇଥିଲି। ହେଲେ ଏ ପୁଅ, ଏ ପୁଅ ସେ ପୁଅ ନୁହଁ ତ?
ମା, କଣ ଭାବୁଛ ମା? ଚାଲ, ମୁଁ ତମକୁ ମେଡିକାଲ ନେଇ ଡକ୍ଟର ଦେଖେଇ ତମ ଘରେ ଛାଡ଼ି ଦେଇ ଆସିବି। ଚାଲ।
ଏଇ, କଣ ଡାକିଲୁ ମତେ? କଣ ଡାକିଲୁ ତୁ? ତୁ ମତେ ମା ବୋଲି ଡାକିଲୁ?
ହଁ, ତମ ଡାକରୁ ପୁଅ, ତମ ମୁହଁରୁ ପୁଅ ଡାକ ଶୁଣି ସାରିବା ପରେ ମୋ ପାଟିରୁ ମା ଡାକଟା ଆପେ ଆପେ ଭାସି ଆସିଲା। ହେ ମା, ମୁଁ ତମକୁ ମା ଡାକି କିଛି ଭୁଲ କରିଦେଇଛି କି?
ନାଇଁ ରେ।
ତାହେଲେ ତମେ ମତେ କ୍ଷମା କରିଦବ ମା।
ନାଇଁ ରେ ପୁଅ, ନାଇଁ। ତୋ ମା ଡାକରେ ମୋ ଛାତିର ଶୂନ୍ୟତା ଆଜି ଭରି ଯାଇଛି।
ଯୋଉମାନଙ୍କୁ କଷ୍ଟ ଯନ୍ତ୍ରଣା ସହି ମୁଁ ଜନ୍ମ ଦେଇଛି, ସେମାନେ କେବେ ଦିନେ ମତେ ମା ଡାକି ନାହାନ୍ତି। ମାର ସମ୍ମାନ ମତେ କେବେ ବି ଦେଇନାହାନ୍ତି। ହେଲେ ଆଜି ବି ମୁଁ ତାଙ୍କୁ କେବେ ବି ଦୋଷ ଦଉନି। ସବୁ ଦୋଷ ମୋର, ସବୁ ଭୁଲ ମୋର।
ମତେ ଲାଗୁଛି ତୋ ଛାତି ଭିତରେ ଅନେକ ଅକୁହା କଥା କି ଝୁଲୁଛି ରହିଛି।
ସେ ଅକୁହା କଥା କାହାକୁ ବି କହିହବନି, କାହାକୁ କହିହବନି ସେ କଥା।
ତୁ କଣ କହିବୁ ସେ କଥା ମୁଁ ଭଲ ଭାବରେ ଜାଣିଛି। ଆଜି ମନ୍ଦିର ଭିଡ଼, ପୂଜା ସରିଲେ ସିନା ଆସିବି। ମମି, ତୋ ମୁଣ୍ଡ କଣ ହେଇଛି? ତୋ ମୁଣ୍ଡ ଫାଟି ଯାଇଛି, ମୁଣ୍ଡ ରକ୍ତ ବାହାରୁଛି, ଗାମୁଛା ବନ୍ଧା ହେଇଛି। ତୋର କଣ ହେଇଛି ମମି? ତୋର କଣ ହେଇଛି?
ଆରେ, ରାସ୍ତା ପାରି ହେଲା ବେଳେ ଗୋଟେ ଗାଡି ଧକ୍କା ହେଲା, ଆଉ ସେଇ ଗାଡି ଧକ୍କାରେ ପଡି ମୋ ମୁଣ୍ଡ ଫାଟିଗଲା। ମୁଣ୍ଡରୁ ରକ୍ତ ବାହାରୁଥିଲା ତ, ତେଣୁ ଏ ପୁଅ ରକ୍ତ ବନ୍ଦ କରିବା ପାଇଁ ତା ଗାମୁଛାଟା ମୋ ମୁଣ୍ଡରେ ବାନ୍ଧି ଦେଇଛି।
ଏ ଗାମୁଛାଟା କେତେ ଅପରିଷ୍କାର ହେଇଛି। ତୋତେ ମୋ ମମି ମୁଣ୍ଡରେ ଗାମୁଛା ବାନ୍ଧିବାକୁ କିଏ କହିଲା? ଏଟା ବାନ୍ଧିଲେ ଇନଫେକ୍ସନ କରିଯିବନି?
ବାବୁ, ବାବୁ, ଗାମୁଛାଟା ଫିଟେଇ ଦେଲେ ତମ ମମିଙ୍କ ମୁଣ୍ଡରୁ ପୁଣି ରକ୍ତ ବାହାରିବ।
କଣ କହୁଛି? ମୁଁ ରୁମାଲ ବାନ୍ଧିବି। ଆବେ କଣ କଣ ପୁରା କହୁଛି?
ଓ ବାବୁ, ତୋ ମାଙ୍କର ମୁଣ୍ଡ ଫାଟି ରକ୍ତ ଯାଉଛି, ତମେ ତାଙ୍କ ପୁଅ, ସେ ରୁମାଲଟା ତମେ ବାନ୍ଧି ଦେଇପାରୁନ?
ମୋ ମମି ମୁଣ୍ଡରେ ଗାମୁଛା ବାନ୍ଧିଛି ମାନେ ସେ ରୁମାଲଟା ନିଶ୍ଚୟ ବାନ୍ଧିବ।
ବାବୁ, ମୋ ହାତଟା ମଇଳା ହେଇଛି, ଖାରେ ବାଜିଲେ ମଇଳା ହାତଟା ଖାଟା ଇନଫେକ୍ସନ କରିଯିବ।
କଣ ମତେ କମେଣ୍ଟ କରୁଛୁ? କମେଣ୍ଟ?
ନାଇଁ ବାବୁ, ମୁଁ ଆପଣଙ୍କୁ କମେଣ୍ଟ କରୁନି। ଏଇ ଦେଖୁନାହାନ୍ତି, ଦେଖୁନାହାନ୍ତି ମୋ ହାତ।
ତୁ ମତେ କଣ କମେଣ୍ଟ କରୁଛୁ? ମୋ ମମି ମୁଣ୍ଡ ଫାଟି ଯାଇଛି, ତା ମୁଣ୍ଡରୁ ରକ୍ତ ଝରୁଛି। ମୁଁ ରୁମାଲ ବାନ୍ଧିଲା ସମୟରେ ସେ ରକ୍ତ ପଡି ମୋ ଦାମୀ ସାର୍ଟ ପ୍ୟାଣ୍ଟ ସବୁ ନଷ୍ଟ ହେଇଯିବନି?
ଅର୍ଜୁନ, ଆରେ ତୋ ମା ଅପେକ୍ଷା ତୋ ପ୍ୟାଣ୍ଟ ସାର୍ଟର ମୂଲ୍ୟ ଏତେ ଅଧିକ, ଏତେ ବେଶୀ।
ଓ ବାବୁ, ତମେ କେବେ ଚିନ୍ତା କରିଛ ଏ ମାଟା ତମକୁ ବଡ ମଣିଷ କରିବା ପାଇଁ କେତେ ଲହୁ ଲୁହାଣ ହେଇଛି? ବାବୁ, ଯୋଉ ମା ଛାତିରୁ ଅମୃତ ପିଇ ତମ ଦେହରେ ରକ୍ତ ସୃଷ୍ଟି ହେଇଛି, ସେଇ ମାର ରକ୍ତ ଦେଖି ତମେ ଘୃଣା କରୁଛ? ଆରେ ତମେ ପୁଅ ନା ଶତ୍ରୁ? ଇଚ୍ଛା ହଉଛି ଜାବୁଡା ମାରି ବୁଝେଇ ଦିଅନ୍ତି ମା ପୁଅ ଭିତରେ ସମ୍ପର୍କଟା କଣ।
ଏଇ, କଣ କହିଲୁ? ମାରିବୁ ତୁ ମତେ? ମାରିବୁ? ଆରେ ମାର, ଆରେ ମାର କହୁଛୁ, ଆରେ ମାର।
ନାଇଁ, ଦିଅନ୍ତୁ ବାବୁ, ରୁମାଲଟା ଦିଅନ୍ତୁ, ମୁଁ ବାନ୍ଧି ଦଉଛି।
ଏ ଶୁଣ, ମୋ ନାଁ ଅର୍ଜୁନ ମହାପାତ୍ର। ଶୈତାନ ଦବ ପଥରରେ ଦେଇଜାଣେ। ତୋତେ ଆଜି କେବଳ ମୁଁ ଛାଡ଼ିଦେଲି, ତା ନଚେତ ତୋର ସେ ହାତ ଦୁଇଟା ଉପାଡ଼ି ମୁଁ କୁକୁଡ଼ା ଆଗେ ଫିଙ୍ଗି ଦେଇଥାନ୍ତି। ଚାଲ ମାମି, ଆମେ ଯିବା, ଚାଲ।
ଏଇ ଯା, ତୋ କାମରେ ତୁ ଚାଲିଯା, ମୁଁ ଏକା ଏକା ଯାଇପାରିବି।
ଏ ମା, ମା କଣ ପିଲାମାନଙ୍କ ଉପରେ ଅଭିମାନ କରିପାରେ? ତୁ କହିଲୁ ମା, ଏଇ ପିଲାଟା ଯଦି ତୋ ଆଗରେ ଝୁଣ୍ଟି ପଡିଥାନ୍ତା, ତୁ କଣ କେବେ ସହି ପାରିଥାନ୍ତୁ? ଏ ମା, ତୁ ଗୋଟେ କଥା ଜାଣିଛୁ? ସନ୍ତାନ ହୁଏତ କୁସନ୍ତାନ ହେଇପାରେ, ମା କେବେ କୁମାତା ହୁଏ ନା। ଯା ମା, ସବୁ ରାଗ ଅଭିମାନ ଭୁଲି ବାବୁଙ୍କ ସହିତ ଘରକୁ ଯା, ଯା ତୁ।
ପୁଅ, ତତେ କୋଉ ହତଭାଗିନୀ ମା ଜନ୍ମ ଦେଇ ଛାଡି ଚାଲି ଯାଇଛି ସେ କଥା ମୁଁ ଜାଣିନି। ତୋ ଭଳି ପୁଅର ମା ହବା ସେ ହତଭାଗିନୀ ଭାଗ୍ୟରେ ନାହିଁ। ହେଲେ ତୋ ଭଳି ପୁଅଟିଏ ସେ ଜନ୍ମ ଦେଇଛି। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ଠାକୁରେ, ଆର ଜନ୍ମକୁ ତାକୁ ଯେମିତି ମୋ କୋଳରେ ମୋ ପୁଅ ହେଇ ଜନ୍ମ ଦିଅ ପ୍ରଭୁ, ମୋ କୋଳରେ ମୋ ପୁଅ ହେଇ ଜନ୍ମ ଦିଅ।
ଭାଇ, ଯୋଉ ଘର ପାଖରେ ମଣିଷ ପଡ଼ିଆ ନାହିଁ, ସେମାନଙ୍କ ସହିତ ଆଦୌ ମୁହଁ ଲଗା ଠିକ ନୁହେଁ।
ଆରେ ତୁ ଛାଡ଼ ସେ କଥା, ଛାଡ଼।
ଭାଇ, ବାହାଘର କାମ ସବୁ ଠିକ କରି ଦେଇଛି।
ଏ ସବୁ ସାରି ଦେଇଛୁ?
ହଁ ଭାଇ, କେବଳ ବାକି ଅଛି ଡିଜେ ଆଣିବା।
ଆରେ ଡିଜେ କଣ ହବ?
ଆମେ ଦି ଭାଇ ନାଚିବା।
ଆରେ ଏ ଡମେରା, ଆରେ କିଏ ଜାଣିଥିଲା ଏମିତି ହବ? ଆମ ପରିବାର ସହିତ ସମ୍ପର୍କ ବନ୍ଧା ହବ 7 ଜନମକୁ। ତୋ ଅଗଣାରେ ଉଠିଥିବା ତୁଳସୀ ଆମ ଅଗଣାରେ ଶୋଭା ପାଇବ।
ସେ ତୁଳସୀ କେବେ ହେଲେ ଆମ ଅଗଣାରେ ଶୋଭା ପାଇବନି,
ଶକ୍ତି,
କାହିଁକି ନା ମୁଁ କୃଷ୍ଣାକୁ କେବେ ହେଲେ ମ୍ୟାରେଜ କରିପାରିବିନି।
କାହିଁକି ଶକ୍ତି, କାହିଁକି ତୁ ମ୍ୟାରେଜ କରିପାରିବୁନି?
କାହିଁକି ମ୍ୟାରେଜ କରିବୁନି ଭାଇ? ଏଇ ମନ୍ଦିରର ମୁଦି ପିନ୍ଧା ସରିଛି, ବାପା ମଧ୍ୟ କୃଷ୍ଣାକୁ ମୁଦି ପିନ୍ଧି ସାରିଛନ୍ତି। ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ କରିସାରିବା ପରେ ତୁ ଏକଥା କହିବାର ମାନେ?
ଆରେ ମାନେଟା ଏଇଆ ଯେ ଖ୍ରୀଷ୍ଟିଆନ କି କିଛି ଦିନ ହେଲା ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
ବାପା, କୃଷ୍ଣାର ସିନା ଆକ୍ସିଡେଣ୍ଟ ହେଇଛି, ତଥାପି ତା ଜୀବନ ପ୍ରତି କିଛି ବି ବିପଦ ନାହିଁ।
କିଏ କହିଲା ତା ଜୀବନ ପ୍ରତି ବିପଦ ନାହିଁ ବୋଲି?
ମୁଁ କହୁଛି, ମୁଁ ହସ୍ପିଟାଲ ଯାଇ ତାଙ୍କ ସହିତ ଦେଖା କରି ଆସିଛି। ଡକ୍ଟର କହିଛନ୍ତି ସେ ସୁସ୍ଥ ଅଛି।
ଆରେ ତୁ କିଛି ଜାଣିନୁ ଗୀତା, କାହିଁକି ନା କୃଷ୍ଣା କେବେ ଜୀବନରେ ସୁସ୍ଥ ହବନି। କାହିଁକି ନା ସେ ବଞ୍ଚିବ, କଥା କହିବ, କିନ୍ତୁ କେବେ ସେ ହେଲେ ଚାଲିପାରିବନି।
କଣ ହେଲା?
ଗାଡି ଆକ୍ସିଡେଣ୍ଟ ମୋ ଭଉଣୀ କୃଷ୍ଣାର ଗୋଟାଏ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହେଇଯାଇଛି।
ଭାଇ, ସହିପାରୁନୁ ନା ଭାଇ? ଏ ଗାଁ ମୁଣ୍ଡରେ ଧାଁ ଦୌଡ଼ କରୁଥିବା ତୋ ଭଉଣୀର ଏ ଅବସ୍ଥା ଦେଖି ତୁ ସହିପାରୁନୁ ନା ଭାଇ?
କେମିତି ସହିବି? ତୋ ଅବସ୍ଥା ଯାହା ହେଇଛି, ଯଦି ମୋର ସେଇଆ ହେଇଥାନ୍ତା, ତୁ କଣ କେବେ ସହିପାରିଥାନ୍ତୁ?
ନାଇଁ ଭାଇ ନାଇଁ, ତୁ ସେ ଅମଙ୍ଗୁଳା କଥା ଗୁଡ଼ା ମୁହଁରେ ଧରନି। ଏ ଭାଇ, ତୁ ଜମା ମନ ଦୁଃଖ କରନି ଲୋ ଭାଇ। ତୁ ଦେଖିବୁ, ଡକ୍ଟର କହିଛନ୍ତି ମୁଁ ଖୁବ ଶୀଘ୍ର ଭଲ ହେଇଯିବି ଆଉ ଗାଁ ଦାଣ୍ଡରେ ପୁଣି ଆଗ ଭଳି ଧାଁ ଦୌଡ଼ା କରିବି।
କୃଷ୍ଣା,
ତୁ ସତ କହୁଛୁ କୃଷ୍ଣା? ତୁ ଭଲ ହେଇଯିବୁ, ପୁଣି ଗାଁ ଦାଣ୍ଡରେ ଧାଁ ଦୌଡ଼ କରିବୁ?
ଆରେ ଏ କଥା କୃଷ୍ଣା କହୁନି ବାପା, ଡାକ୍ତରମାନେ କହୁଛନ୍ତି।
କଣ କହିଲ? ଡକ୍ଟର କଥାକୁ ବିଶ୍ୱାସ କରି ଗୋଟାଏ ଅକର୍ମଣ୍ୟକୁ ମୁଁ ମ୍ୟାରେଜ କରିବି? ଇମ୍ପସିବଲ।
ଆରେ ଏ ଶକ୍ତି, ଆରେ ଡାକ୍ତରମାନେ ପରା ଏ ଯୁଗର ଦ୍ୱିତୀୟ ଈଶ୍ୱର। ଆମ ଦେଶର ଡାକ୍ତରମାନେ କେତେ ଉପରକୁ ଗଲାଣି, କେତେ ବଡ ବଡ ଅପରେସନ କରି ସକ୍ସେସ ବି ମଧ୍ୟ ହେଲାଣି। ଆରେ ତୁ ଦେଖିଲୁନି, ଯୋଡ଼ା ହେଇଥିବା ଜଗା ବଳିଆଙ୍କ ମୁଣ୍ଡକୁ ଆମ ଦେଶର ଡାକ୍ତରମାନେ ଅପରେସନ କରି କେମିତି ପିଲାଦିନ ତାକୁ ବଞ୍ଚେଇ ଦେଲେ। ଆରେ ଏ ଶକ୍ତି, ମୁଁ ନିଜକୁ ବରଂ ବିକ୍ରି କରିଦେବି, ହେଲେ ମୁଁ କୃଷ୍ଣାକୁ ଭଲ କରିବି। ଆରେ ତୁ ବାହା ହେବା ପାଇଁ ରାଜି ହେଇଯା ରେ, ଆରେ ତୁ କୃଷ୍ଣାକୁ ବାହା ହେବା ପାଇଁ ରାଜି ହେଇଯା।
ମୋ ପାଠ ପଢିବା ଦରକାର ନାହିଁ। ମୁଁ ଯୋଉ ପାଠ ପଢାରେ ମୋର ପଇସା ଖର୍ଚ୍ଚ ହେଇଥାନ୍ତା, ସେଇ ପଇସାରେ ମୋ ଭାଉଜ ଭଲ ହେବେ। ମୋର ସବୁ ସୁନା ଗହଣା ବିକ୍ରି କରିଦେବି, ସେଇ ପଇସାରେ ମୋ ଭାଉଜ ଭଲ ହେବେ। ଏ ସାନ ଭାଇ, ତୋ ମନରେ ସାହସ ବାନ୍ଧ।
ଆରେ ଏ ବୟସରେ ମୁଁ ପୁଣି କମ୍ପାନୀ କାମ କରିବାକୁ ଯିବି। ବନ୍ଧୁ ବାନ୍ଧବ ସାଙ୍ଗସାଥି ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ିବି, ଆରେ ଭିକ ମାଗିବି, ଯେମିତି ହଉ ମୁଁ କୃଷ୍ଣାକୁ ଭଲ କରିବି। ତୁ ରାଜି ହେଇଯା ରେ।
କୃଷ୍ଣା ଭାରି ଭଲ ଝିଅ। ବିବାହ ସରିଲା ପରେ ଦେଖିବୁ ତୋ ଭାଗ୍ୟ ପରିବର୍ତ୍ତନ ହେଇଯିବ।
କଣ କହିଲ?
ଆରେ, ତୋ ଭାଗ୍ୟ ପରିବର୍ତ୍ତନ ହେଇଯିବ ରେ।
କଣ କହିଲ?
ରାଜି ହେଇଯା, ତା ନହେଲେ ତୋ ବାପାର କଥାଟା ପାଣିର ଗାର ହେଇଯିବ ରେ। ରାଜି ହେଇଯା ରେ, ରାଜି ହେଇଯା।
ଆରେ, ତମମାନଙ୍କ କଥା ରଖିବାକୁ ଯାଇ, ତମମାନଙ୍କ କଥା ରଖିବାକୁ ଯାଇ ମୁଁ କଣ ଜୀବନ ସାରା ଏମିତି ଛଟପଟ ହେଇ ମରିବି? ଆଉ ଗୋଟେ ଅକର୍ମଣ୍ୟକୁ ମ୍ୟାରେଜ କରିବି? କାହିଁକି ଦୁନିଆରେ କଣ ଝିଅର ଅଭାବ ଅଛନ୍ତି ଯେ ଗୋଟେ ଅକର୍ମଣ୍ୟକୁ ମ୍ୟାରେଜ କରିବି? କେବେ ନୁହଁ, କୌଣସି ପରିସ୍ଥିତିରେ ବି ମୁଁ ତାକୁ ମ୍ୟାରେଜ କରିପାରିବିନି।
ତମେ ମନା କରନି ଶକ୍ତି, ତମେ ମନା କରନି। ତମେ ମନା କରିଦେଲେ ମୋ ହତଭାଇ ଭଉଣୀଟା ଅଯୋଗ୍ୟ ହୋଇ ରହିଯିବ। ତମକୁ ମୁଁ ଅନୁରୋଧ କରୁଛି ଶକ୍ତି, ତମ ଗୋଡ଼
ଏ ଭାଇ, ତୁ ଏତେ ଦୁର୍ବଳ, ତୋ ଭଉଣୀର ବୋଝଟା ତୁ ସାରା ଜୀବନ ତୋ ଭଉଣୀକୁ ପାଖରେ ରଖିପାରିବୁନି ବୋଲି ତୁ ତାଙ୍କ ଗୋଡ଼ ଧରୁଛୁ। ଏ ଭାଇ, ତୁ ପରା ମୋ ରକ୍ତର ଭାଇ, ତୁ ମୋ ରକ୍ତର ଭାଇ ହେଇ ଯେତେବେଳେ ତୋ ଅକର୍ମଣ୍ୟ ଭଉଣୀଟାକୁ ସାରା ଜୀବନ ରଖିବାକୁ ଚାହୁଁନୁ, ସିଏ ତ ଜଣେ ପର ମଣିଷ, ସିଏ କାହିଁ ଏ ଅକର୍ମଣ୍ୟର ବୋଝ ସାରା ଜୀବନ ବୋହିବେ? ଏ ଭାଇ, ତୁ ଜମା ଚିନ୍ତା କରନି ଭାଇ, ମୋ କଥା ଜମା ଚିନ୍ତା କରନି। ମୁଁ ତତେ ଚିନ୍ତା ମୁକ୍ତ କରିଦେବି ସବୁଦିନ ପାଇଁ। ଏ ଭାଇ, ମୁଁ ସବୁଦିନ ପାଇଁ ଆର ପାରିକୁ ଚାଲିଯିବି ଭାଇ, ଚାଲିଯିବି।
କୃଷ୍ଣା, ଏ ଭଉଣୀ, ଆରେ ତୁ ଏକା କାଇଁ ଯିବୁ? ତୋ ସାଥିରେ ମୁଁ ବି ଜୀବନ ହାରିଦେବି। ଚାଲ, ଆମେ ଭାଇ ଭଉଣୀ ଦିଟା ଆତ୍ମହତ୍ୟା କରିଦେବା। ଚାଲ କୃଷ୍ଣା, ଚାଲ।
ଭାଇ ଭଉଣୀ ଦି ଜଣ ଆତ୍ମହତ୍ୟା କରିଦିଅନ୍ତି।
ଆରେ, ମୁଁ କଣ କରିବି? ଶକ୍ତି ତ ସିଧା ସିଧା ମନା କରିଦଉଛି କୃଷ୍ଣାକୁ ବାହା କରିବନି।
ତୁ ଫେରିଆ କୃଷ୍ଣା, ତୁ ଫେରିଆ। ମୁଁ କଥା ଦେଇଛି ମାନେ ତୁ ଏ ଘରର ବୋହୂ ହବୁ।
କେମିତି ମୁଁ ଆପଣଙ୍କ ଘରର ବୋହୂ ହେବି? ଏମିତି ଆପଣଙ୍କ ପୁଅ ଶକ୍ତି ତ ମତେ ବିବାହ କରିବନି ବୋଲି ସେ ସଫା ସଫା ମନା କରିଦେଲେ।
ଆରେ, ଶକ୍ତି ମନା କରୁ, ମୋ ବଡ ପୁଅ କର୍ଣ୍ଣ ତୋତେ ବିବାହ କରିବ।
ମୁଁ ବିବାହ କରିବି? କେମିତି ମୁଁ ବିବାହ କରିବି?
ହଁ କର୍ଣ୍ଣ, ମୋ ଠାରୁ ତୋ ଜନ୍ମ ବୃତ୍ତାନ୍ତ ସବୁ ଶୁଣି ସାରିଲା ପରେ ତୁ ବିବାହ କରିବୁନି ବୋଲି ପ୍ରତିଜ୍ଞା କରିଥିଲୁ। କିନ୍ତୁ ମୁଁ ତ ବାବା ମହେଶ ମାନସିଂ କହୁଛି, ସେ ପ୍ରତିଜ୍ଞାକୁ ଭୁଲି ତୁ କୃଷ୍ଣାକୁ ବିବାହ କର। ଆରେ, କୃଷ୍ଣାକୁ ବିବାହ କର, ନହେଲେ ମୋ କଥାଟା ପାଣିର ଗାର ହେଇଯିବ ରେ। ନହେଲେ ତୋ ବାପା ସବୁଦିନ ପାଇଁ ମିଛୁଆ ମଣିଷ ହେଇଯିବ ରେ, ଗୋଟେ ମିଛୁଆ ମଣିଷ ହେଇଯିବ। ତୁ ରାଜି ହେଇଯା କର୍ଣ୍ଣ, ତୁ ରାଜି ହେଇଯା।
ଭାଇ, ତୁ ଆମକୁ ପିଲାଦିନେ ଶିଖେଇଛୁ ନା, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତତ୍ତ୍ୱ, ପିତା ମୋ ପ୍ରୀତି ମୋ ପ୍ରାଣେ, ପ୍ରିୟନ୍ତି ସ୍ୱର୍ଗ ଦେବତା। ଭାଇ, ବାପା ହଉଛନ୍ତି ଆମର ଜିଅନ୍ତା ଠାକୁର। ଏ ଭାଇ, ତୋ ପାଖରେ ତ ଜିଅନ୍ତା ଠାକୁର ବଡ। ଏ ଭାଇ, କହ ଭାଇ, ତୋ ପାଖରେ ତ ଜିଅନ୍ତା ଠାକୁର ବଡ।
ଏଲୋ ଏ ହୁଣ୍ଡି, ଦହ ଦହ ଖରା ବେଳ, ଦୁହୁ ଦୁହୁ ତାତି, ମାଟିରେ ପାଦ ରଖି ହଉନଥାଏ। ମୋ ବାପା ବସିଥାନ୍ତି ଗୋଟେ ଗଛ ମୂଳରେ। ଠିକ ଏତିକି ବେଳେ ଗୋଟେ ମା କଅଁଳା ଛୁଆଟାକୁ କୋଳରେ ଧରି ଜଙ୍ଗଲ ଆଡକୁ ଦୌଡ଼ି ଯାଉଥାନ୍ତି। ହଠାତ୍ ପାଦ ଦିଟା ତାଙ୍କର ଅଟକି ଗଲା, ଚାରିଆଡକୁ ବୁଲିଗଲା ତାଙ୍କ ଆଖି। କେହି କିଛି ଭାବିବା ପୂର୍ବରୁ କୋଳରେ ଧରିଥିବା କଅଁଳା ଛୁଆଟାକୁ ତତଲା ବାଲି ଉପରେ ଥୋଇ ଦେଇ ଜଙ୍ଗଲ ଆଡକୁ ଚାଲିଗଲା ଯେ ଚାଲିଗଲା, ଆଉ ଫେରିଲାନି। କଅଁଳା ଛୁଆଟାର କାନ୍ଦ ଶୁଣି ଚାରିପଟେ ବୁଲୁଥିବା କୁକୁର ଗୁଡାକ ଛୁଆଟାକୁ ଖାଇବା ପାଇଁ ଦୌଡ଼ି ଆସିଲେ। ସହିପାରିଲେନି ଲୋ, ସହିପାରିଲେନି ମୋ ବାପା। କୋଳକୁ ଟେକି ନେଲେ, ପାଳି ପୋଷି ବଡ ମଣିଷ କଲେ। ହ୍ୟାଲୋ ଏ ହୁଣ୍ଡି, ଯିଏ କଥା କୁହା ଠାକୁରଙ୍କୁ ମୁଁ କେମିତି ମିଛ ମଣିଷ ସଜେଇ ଦେବି? ଆଲୋ, ମୋ ପାଇଁ ମୋ ପ୍ରତିଜ୍ଞା ବଡ ନୁହଁ ଲୋ, ମୋ ପାଇଁ ବଡ ହେଉଛନ୍ତି ମୋ ବାପା।
ନା ନା ନା, ଗୋଟାଏ ଅକର୍ମଣ୍ୟ କେବେ ହେଲେ ଆମ ଘରର ବୋହୂ ହେଇପାରିବନି।
ନା, ମୁଁ କଥା ଦେଇଛି ମାନେ ସେ ଘରର ବୋହୂ ହବ।
ମୋ କଥା ନ ରହିଲେ ଏ ଘରେ ପ୍ରଳୟ ସୃଷ୍ଟି ହବ।
ସବୁ ପ୍ରଳୟକୁ ସାମ୍ନା କରିବା ସାହସ ତ ମୋ ବାପା ମା। ଚୁପ୍! ମୁଁ କଥା ଦେଇଛି ମାନେ କ୍ରିଷ୍ଣା ଯେମିତି ହଉ ଏ ଘରର ବୋହୂ ହବ।
ହେଇପାରିବନି। ତମେ ମାନେ ଭାବିଛ କଣ ଏ ମନ୍ଦିରରେ ତାର ଆଜି ବାହାଘର କରିଦବ? ବାହାଘର କର, ମୋର କିଛି ଅନୁପସ୍ଥିତ ନାହିଁ, କିନ୍ତୁ ଗୋଟାଏ ସେ ଦିନ ଯେମିତି ଆମ ଘରକୁ ନ ଯାଆନ୍ତି।
କାହିଁକି ଯିବେନି? ବଡ ଭାଇ କଣ ଏ ଘରର ପୁଅ ନୁହଁ? ବାପା ଯୋଉ ଘର କରିଛନ୍ତି ସେ ଘରେ ଆମ ସମସ୍ତଙ୍କର ଅଧିକାର ଅଛି।
କିଏ କହିଲା ବଡ ଭାଇ? ଆମେ ଇଏ ଗୋଟେ ବଡ ଭାଇ? ବଡ ଭାଇ ତୋ ବଡ ଭାଇ ହେଇପାରେ, କିନ୍ତୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଇଟାକୁ କେବେ ବଡ ଭାଇର ସମର୍ଥନ କରିବିନି। ଜାଣିଛୁ, ସିଏ ଗୋଟାଏ ମୋ ପାଇଁ ବାହାର ଲୋକ, ଜାତି ଗୋତ୍ର ନଥିବା ଗୋଟାଏ ଜାରଜ ସିଏ।
ସବୁ କଥା ତ ଶୁଣିଲ, ଏଥର କୁହ, ଗୋଟେ ଜାତି ଗୋତ୍ରହୀନ ଜାରଜକୁ ବାହା ହେଇ ତମେ କଣ ସାରା ଜୀବନ ଖୁସିରେ ରହିପାରିବ?
ସୂର୍ଯ୍ୟଙ୍କୁ ନମସ୍କାର କରିବା ପାଇଁ ଆଞ୍ଜୁଳିଆ ପାଣି ଟେକି ଦେଇଥିବା ଲୋକଟା ସେ ପାଣିର ଜାତି ଖୋଜି ନଥାଏ। ଏ ପାଣି ସୁଅରେ ଭାସି ଯାଉଥିବା ଲୋକ ମଣିଷଟି ପାଣିର ପରିଚୟ ଖୋଜେ ନା। ଶକ୍ତି ପାଇଁ ତମେ ହେଇପାର ଜାରଜ, ହେଲେ ମୋ ପାଇଁ ତମେ ନରରୂପୀ ନାରାୟଣ।
ଭାଇ, ତମେ ମଣିଷ ନୁହଁ, ଜଣେ ଦେବତା। ମନୁଷ୍ୟ କଣ ସବୁ ଏତେ ତ୍ୟାଗ କରିପାରେ? ଏ ଭାଇ, ଶେଷ ଥର ପାଇଁ ମତେ ତମ ପାଦ ଛୁଇଁବାର ସୁଯୋଗ ଦିଅ ଭାଇ, ପାଦ ଛୁଇଁବାର ସୁଯୋଗ ଦିଅ।
ଏ ସାନ ଭାଇ, ଜାରଜ ହେଇ କେହି ଜନ୍ମ ହେଇନଥାନ୍ତି। ଏ ଦୁନିଆ ପଛେ କାହାକୁ ଜାରଜର ବ୍ୟାଖ୍ୟା ଦେଇପାରେ। ଦିନ ଆସିବ ସାନ ଭାଇ, ତୁ ବି କହିବୁ ମୋ ବଡ ଭାଇ କେବେ ଜାରଜ ନୁହନ୍ତି।
ଜାରଜ ନୁହନ୍ତି? ଜାରଜଟାକୁ ଜାରଜ କହିବା କଣ ଭୁଲ? ଆବେ ଶୁଣ, ମୁଁ ବଞ୍ଚିଥିବା ଯାଏଁ ସେଇଟାକୁ କେବେ ବଡ ଭାଇର ସମ୍ବୋଧନ କରିବି, କାହିଁକି ନା ସେ ଗୋଟାଏ ଜାରଜ।
ମୋ କଥାଟା ବି ଶୁଣିଯା। ତୋ ଭଳି ଚରିତ୍ର ମାନଙ୍କ ପାଇଁ କେବଳ କୁଳାଙ୍ଗାର ଶବ୍ଦଟା ସୃଷ୍ଟି। ଆରେ ଯା ଯା, କଣ କରିବୁ ଯା। ଏ ତମେ ମାନେ ତା କଥା କେହି ଶୁଣନି। ଚାଲ, ଆଜି ଯେମିତି ହଉ ମନ୍ଦିରରେ ବାହାଘରଟା କାମ ସାରିବାକୁ ପଡ଼ିବ। ଆ ବା, ଆଉ ଡେରି କରନା, ଆସ।
ବାପା।